ଆସନ୍ତାକାଲି ନିର୍ଦ୍ଧାରଣ ହୋଇପାରେ 1993 ପରଠାରୁ ଆବଣ୍ଟିତ 218ଟି କୋଲ୍ ବ୍ଲକର ଭାଗ୍ୟ। ଏଥିରେ ଅଛି ଓଡ଼ିଶାର 25ଟି କୋଲ୍ ବ୍ଲକ। 218ଟି କୋଲ୍ ବ୍ଲକ ଆବଣ୍ଟନରେ ଆଇନଗତ ସ୍ୱଚ୍ଛତା ନଥିବା ସୁପ୍ରିମକୋର୍ଟ ଗତ 25 ତାରିଖରେ ଦର୍ଶାଇବା ସହ ଆସନ୍ତାକାଲି ଶୁଣାଣି ପାଇଁ ସ୍ଥିର କରିଛନ୍ତି। କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ହେଲେ ଦେଶରେ ଶକ୍ତି ଉତ୍ପାଦନ ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି।
କ'ଣ ହେବ ଦେଶର 218 କୋଲ୍ ବ୍ଲକର ଭାଗ୍ୟ? ଓଡ଼ିଶାର 25ଟି କୋଲ୍ ବ୍ଲକ ନେଇ କ'ଣ ରହିବ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ? ଏହି କୋଲ୍ ବ୍ଲକଗୁଡ଼ିକ ରଦ୍ଦ ହେଲେ ବିଦ୍ୟୁତ୍ ଉତ୍ପାଦନ ଉପରେ କ'ଣ ପ୍ରଭାବ ପଡ଼ିବ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆସନ୍ତାକାଲି ଆସିପାରେ ରାୟ। ଗତ 25 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଥିଲେ ଯେ 1993 ପରଠାରୁ ସ୍କ୍ରିନିଂ କମିଟିର 36ଟି ବୈଠକ ମାଧ୍ୟମରେ ମନଇଚ୍ଛା କୋଲ୍ ବ୍ଲକ ଆବଣ୍ଟନ ହୋଇଥିବା ବେଳେ ଏଥିରେ ଆଇନଗତ ତ୍ରୁଟି ଥିଲା, ସ୍ୱଚ୍ଛତା ନଥିଲା, ଜାତୀୟ ସମ୍ପତ୍ତି ଠିକ୍ ଭାବରେ ବଣ୍ଟା ଯାଇନଥିଲା। ତେଣୁ ସୁପ୍ରିମକୋର୍ଟ ଏନେଇ କଡ଼ା ଆଭିମୁଖ୍ୟ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି କୋଲ୍ ବ୍ଲକ ଆବଣ୍ଟନ ରଦ୍ଦ ହୁଏ, ତେବେ ଏହାର ବଡ଼ ପ୍ରଭାବ ପଡ଼ିବ ଶକ୍ତି କ୍ଷେତ୍ର ଉପରେ। ସୂଚନା ଅନୁସାରେ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ମନିଟରିଂ କରୁଥିବା 100ଟି ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ 27ଟି ପ୍ଲାଣ୍ଟରେ ମାତ୍ର 3ରୁ 4 ଦିନ ଚାଲିଲା ଭଳି କୋଇଲା ରହିଛି। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ଚିତ୍ର ଉପରେ। 1993 ପରଠାରୁ କୋଇଲା ମନ୍ତ୍ରଣାଳୟ ଓଡ଼ିଶାରେ 32ଟି କୋଲ୍ ବ୍ଲକ ଆବଣ୍ଟନ କରିଥିଲା। ଏଥିରୁ 7ଟି କୋଲ୍ ବ୍ଲକର ଅଗ୍ରଗତି ସନ୍ତୋଷଜନକ ନଥିବାରୁ ବାତିଲ କରାଯାଇଛି। ବାକି 25ଟି କୋଲ୍ ବ୍ଲକ ଉପରେ କ'ଣ ଆସିବ ସୁପ୍ରିମକୋର୍ଟଙ୍କ ରାୟ, ତା ଉପରେ ନଜର ରହିଛି। ସେହିପରି 2006ରୁ 2011 ମସିହା ମଧ୍ୟରେ ତାପଜ ବିଦ୍ୟୁତ୍ ଉତ୍ପାଦନ ପାଇଁ ରାଜ୍ୟ ସରକାର ମୋଟ 28ଟି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଏସବୁ ଭିତରେ ବେଦାନ୍ତ ଗ୍ରୁପର ଷ୍ଟେରଲାଇଟ୍ ଏନର୍ଜି ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇ ମୋଟ 2400 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଢେଙ୍କାନାଳରେ ଜିଏମ୍ଆର୍ ଏନର୍ଜିର 350 ମେଗାୱାଟ ଲେଖାଏଁ 3ଟି ୟୁନିଟ୍ ଏବେ କାର୍ଯ୍ୟକ୍ଷମ ଅପେକ୍ଷାରେ ଅଛି। ଉଭୟ କମ୍ପାନୀଙ୍କୁ ଓଡ଼ିଶାରେ ମିଳିଛି Rampia deep side of Rampia coal block. Jindal India Thermal Power Limited, Ind Bharat Energy ଏବଂ ମନେଟ୍ ପାୱାର କମିଶନିଂର ଆଡଭାନ୍ସ ଷ୍ଟେଜ୍ରେ ଅଛି। ଏସବୁ କମ୍ପାନୀଙ୍କୁ ମଧ୍ୟ ଓଡ଼ିଶାରେ କୋଲ୍ ବ୍ଲକ ମିଳିଛି। ଏସବୁ ପ୍ରକଳ୍ପରେ 30,000 କୋଟି ଟଙ୍କା ନିବେଶର ପ୍ରସ୍ତାବ ରହିଛି। ସେହିଭଳି ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବା ଓପିଜିସିର ସମ୍ପ୍ରସାରଣ ପାଇଁ ମନୋହରପୁରରେ ମିଳିଥିବା 2ଟି କୋଲ୍ ବ୍ଲକ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟ ଦ୍ୱାରା ପ୍ରଭାବିତ ହୋଇପାରେ।
ସୁପ୍ରିମକୋର୍ଟ ତ ସାଙ୍ଗେ ସାଙ୍ଗେ 1 ତାରିଖ ଦିନ ତାର ପୁଣି ଡିସିସନ କିଭଳି ଭାବରେ ବାଣ୍ଟିବେ, କିଭଳି ଭାବରେ କ'ଣ ଆଲୋକେସନ, କାରଣ ଯଦି ଠିକ୍ ସମୟରେ ପୁଣି ଆଲୋକେସନ ନେବ, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି ତା ବନ୍ଦ ହେଇଯିବ, ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ, ସବୁ କଥା ହେଇଯିବ। ତେଣୁ ତାକୁ ଆମେ ଶୀଘ୍ର ତୁରନ୍ତ ଯେଉଁ ଅନୁସାରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେବ, କେନ୍ଦ୍ର ସରକାର ସହିତ ମଧ୍ୟ ଆଲୋଚନା କରିକିରି ତୁରନ୍ତ କିଭଳି କାର୍ଯ୍ୟକ୍ରମ ହେଇକରି ଯେମିତି କିଛି ଆଫେକ୍ଟ ନ କରେ, ସେ କଥା ବ୍ୟବସ୍ଥା କରାଯିବ।
ତେବେ ଯେଉଁ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିବା ସହିତ ଉତ୍ପାଦନ ଆରମ୍ଭ କରିଛନ୍ତି, ସେହିଭଳି କ୍ଷେତ୍ରରେ ଅର୍ଥନୀତିକୁ ଦୃଷ୍ଟିରେ ରଖି ସର୍ବୋଚ୍ଚ କୋର୍ଟଙ୍କ ଆଭିମୁଖ୍ୟ ନରମ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.